ନମସ୍କାର। ତେବେ ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ଆଜି ହେଉଛି ମାର୍ଚ୍ଚ 28 ତାରିଖ, 2019 ମସିହା, ଗୁରୁବାର। ତେବେ ଚାଲନ୍ତୁ ରାଶିଗୁଡ଼ିକ ଉପରେ ନଜର ପକାଇଦେବା। ମେଷ ରାଶି, ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ଆପଣଙ୍କ କାମରେ ସିନିୟରଙ୍କ ସହଯୋଗ ମିଳିବ। ପ୍ରେମ ପ୍ରସଙ୍ଗରେ ଆଜି ଆପଣ ସଫଳତା ପାଇବେ। ଅଚାନକ ଧନ ଲାଭ ହେବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧୂସର। ଆରାଧନା ଦେବତା ହେଉଛନ୍ତି ବାବା ଲୋକନାଥ। ବୃଷ ରାଶି, ଆର୍ଥିକ ସ୍ଥିତି ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ସାମାଜିକ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଆଜି ଆପଣ ଯାହା ବି କରିବେ, ସେଥିରେ ଆପଣ ସଫଳ ହେବେ। ଜୀବନକୁ ଆଜି ଆପଣ ସକାରାତ୍ମକ ବନାନ୍ତୁ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ଦେବତା ହେଉଛନ୍ତି ବାବା ଗୁପ୍ତେଶ୍ୱର। ମିଥୁନ ରାଶି, ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ସାମାନ୍ୟ ପରିଶ୍ରମରୁ ଯଥେଷ୍ଟ ଲାଭ ପାଇବେ। ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ହୋଟେଲକୁ ଯାଇପାରନ୍ତି। ଅଫିସରେ ସହକର୍ମୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା ମଝି ଘରିଆଣୀ। କର୍କଟ ରାଶି, ଦିନଟି ସକାରାତ୍ମକ ଭରା ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। କାହାରି ସାହାଯ୍ୟରେ ଆପଣଙ୍କ ଯୋଜନା ସଫଳ ହେବ। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା ଗାୟତ୍ରୀ। ସିଂହ ରାଶି, ଆପଣଙ୍କ ଭାବନା ଓ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରା ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇପାରେ। ପିତାମାତାଙ୍କ ପରାମର୍ଶ ଆପଣଙ୍କ ଲାଗି ବରଦାନ ସାବ୍ୟସ୍ତ ହେବ। ତେବେ ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଲାଲ। ଆରାଧନା ଦେବୀ ହେଉଛନ୍ତି ମା ଦୁର୍ଗା। କନ୍ୟା ରାଶି, ଆପଣଙ୍କ ପାଇଁ ଉନ୍ନତିର ପଥ ଆଜି ଖୋଲା ରହିବ। କାରବାର ମାମଲାରେ ବିଦେଶ ଯାତ୍ରା କରିପାରନ୍ତି। ଆଜି ଆପଣ ସୁସ୍ଥ ଅନୁଭବ କରିବେ। ପରିବାର ଜନଙ୍କଠାରୁ ଖୁସି ମିଳିବ। ତେବେ ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ବାଦାମୀ। ଆରାଧନା ଦେବୀ ହେଉଛନ୍ତି ମା ବିରଜା। ତୁଳା ରାଶି, ଆପଣ ଶାନ୍ତ ଓ ଚିନ୍ତାମୁକ୍ତ ରହିବେ ଆଜି। ମନ୍ଦିରକୁ ଯାଇ ଠାକୁର ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଉନ୍ନତିର ପଥ ଖୋଲା ରହିଛି। ଉଚ୍ଚ ଅଧିକାରୀଙ୍କ ଆଗରେ ଆପଣଙ୍କ କଥା ରଖନ୍ତୁ, ସକାରାତ୍ମକ ଫଳ ମିଳିବ। ତେବେ ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା ଭୈରବୀ। ବିଛା ରାଶି, ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଭୋଜନ ପାଇଁ ଯିବେ ଆଜି ଆପଣ। ବେପାରଠୁ ଆଶାଠୁ ଅଧିକ ଲାଭ ପାଇବେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଭୂ ସମ୍ପତ୍ତି କିଣିବାର ଯୋଗ ମଧ୍ୟ ରହିଛି। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ହର ପାର୍ବତୀ। ଧନୁରାଶି, ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ଅଚାନକ କୌଣସି ଶୁଭ ଖବର ପାଇପାରନ୍ତି। ଆପଣଙ୍କ ପାଇଁ ଆଜି ସମୟ ଅନୁକୂଳ ରହିବ। ତେବେ ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ମକର ରାଶି, ପୁରୁଣା ମନସ୍କାମନା ପୂର୍ଣ୍ଣ ହେବ ଆଜି। ଜୀବନସାଥୀଙ୍କ ସହିତ କୌଣସି ସମାରୋହକୁ ଯାଇପାରନ୍ତି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ପାରିବାରିକ ଦାୟିତ୍ୱ ପୂରା ହେବାରୁ ଆପଣଙ୍କୁ ସନ୍ତୋଷ ମଧ୍ୟ ମିଳିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ଦେବୀ ହେଉଛନ୍ତି ମା ଗାୟତ୍ରୀ। କୁମ୍ଭ ରାଶି, ଆଜି ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଆଜି ଆପଣ ନିଜକୁ ଭଲ ଭାବେ ପ୍ରସ୍ତୁତ ମଧ୍ୟ କରିପାରନ୍ତି। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା। ଆରାଧନା ଦେବୀ ହେଉଛନ୍ତି ମା ଶାରଳା। ମୀନ ରାଶି, ରାଜନୀତିରେ ଯୋଗାଯୋଗ ଭଲ ରହିବ ଆଜି। ବ୍ୟବସାୟ କାମରେ ଦୂରସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ରଚନାତ୍ମକ କାମରେ ଆପଣଙ୍କର ନାମ ହେବ। ତେବେ ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଫିକା ହଳଦିଆ। ଆରାଧନା ଦେବୀ ହେଉଛନ୍ତି ମା ତାରିଣୀ। ତେବେ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ ଆଜିର ରାଶିଫଳ ବିଷୟରେ କହୁଥିଲି। ତେବେ ଆପଣ ଯଦି ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ମୋ ଓଡ଼ିଶାର ଅପଡେଟ୍ ନ୍ୟୁଜ୍ ଉପରେ ନଜର ରଖନ୍ତୁ।